ହାଏ ହ୍ୟାଲୋ ନମସ୍କାର, welcome back to Rani official ବ୍ଲଗ୍ରୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଆଜି ପୁରା ଭୁବନେଶ୍ୱରରୁ ଫାଇନାଲ ତ ଆମେ ଆସିକି ପହଞ୍ଚି ଯାଇଛୁ ଗାଁରୁ ବହୁତ ସାରା ଦିନ ବୁଲାବୁଲି ହେଇସାରିକି। ତ ଆଜି ଫାଷ୍ଟ କାମ ହେଉଛି ଆମ ବାବୁଙ୍କର ଆଜି କ'ଣ ହବ ମାମା? ଚୁଟି ଆଜି ଫାଇନାଲି ଆଜି ନଣ୍ଡୁ ହବ ଯେ। ତ ଆଜି ଫାଇନାଲି ଆଜି ନଣ୍ଡୁ ହେବେ ସେ। ଆଉ ଇଏ ହଉଛି ତାଙ୍କର ଲାଷ୍ଟ ନଣ୍ଡୁ, ଭଗବାନଙ୍କ କୃପାରୁ ଆଜି ଇଏ ହେଉଛି ଲାଷ୍ଟ ନଣ୍ଡୁ, କାହିଁକିନା ତାଙ୍କର ପାଠ ପଢା ଏଥର ଷ୍ଟାର୍ଟ ହେଇଯିବ, ସ୍କୁଲ ଯିବା ଷ୍ଟାର୍ଟ ହେଇଯିବ, ଆଉ ନଣ୍ଡୁ ହେବେନି। ଆଉ ଯୋଉ ଟିକେ ଟିକେ ଖାଲି ଜିରୋ କଟ୍ କରିବେ ଆଗକୁ, କିନ୍ତୁ ଫାଇନାଲି ଖରା ମାସ ଷ୍ଟାର୍ଟ ଯେହେତୁ ହେଇଗଲା, ତାଙ୍କର ଫଳି ଫଳି ଯିବ ପୁରା। ତ ତାଙ୍କର ଚୁଟି ବହୁତ ସ୍ପିଡରେ ଉଠିଯାଏ, 15 ଦିନ ହାଇଏଷ୍ଟ ଚୁଟି ଉଠିଯିବ। ତ ଆଜି ନଣ୍ଡୁ ହେଇଯିବ, ଚୁଟି ତାର ଫାଇନାଲ ଦେଖିଦିଅନ୍ତୁ। ଆଉ ନା କଣ, ଏ ଚୁଟି ଉକୁଣି ଫୁକୁଣି ପଡ଼ିଯାଇଛି ହେଲା ଗାଁକୁ ଯାଇକି, ଆଉ ସେ ପୁରା ନଣ୍ଡୁ ହେଇଯିବ। ଆଜି ନଣ୍ଡୁ ହେଇଯିବ, ଆଉ 15 ଦିନ ଚୁଟି ତାଙ୍କର ଉଠିଯିବ। ବଡ଼ ବଡ଼। ତ ଫାଇନାଲ ତ ଆମେ ଗାଁରୁ ଆସିଗଲୁ। ଆଉ ଭୁବନେଶ୍ୱର ଏଇନା ଯେତିକି ସବୁ ବ୍ଲଗ ଆସିବ ତ ଭୁବନେଶ୍ୱର ଆସିବ। ତ ଚାଲନ୍ତୁ ଏବେ ଟିକେ ନଣ୍ଡୁ କରିବାକୁ ଯିବା ତାଙ୍କ ପାର୍ଲର, ଆଉ ସେଠି ନଣ୍ଡୁ କରିକି ଆସିକି ତାପରେ ଘରେ କ'ଣ ହେଉଛି କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଆଉ ନା କ'ଣ। ମୁଁ ବି ଗାଧା ଗାଧି କରିନି, ମୁଁ ତାଙ୍କୁ ଚଲେଇ ଚଲେଇ ପାଖରେ ଯେହେତୁ ଚଲେଇ ଚଲେଇ ନେଇଯାଇଛି, ଆଉ ଗଲେ ଗାଧା ଗାଧି କରିବି। ବାବୁନକୁ ଆଗେ ବାବୁନ କାମ ସାରିଦେବା ଆଉ ନା କ'ଣ। ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଆଜି ବାବୁନକୁ ଦେଖିଦିଅନ୍ତୁ, ତାପରେ ନଣ୍ଡୁରେ ଦେଖିବେ। 2025ରେ ତାଙ୍କର ଲାଷ୍ଟ ନଣ୍ଡୁ। ଭଗବାନ କରନ୍ତୁ ଆଉ ନଣ୍ଡୁ ସେ ନ ହଉ, ଆଉ ଖାଲି ଜିରୋ କଟ୍ କରୁ ନା କ'ଣ। ଚାଲନ୍ତୁ ଯିବା। ଆଉ ଜଣେ ବାଲିରେ ଗାଧେଇ ପଇଲାଣି। ବହୁତ ଦିନର ବାଲିରେ ଖେଳା ହେଇଛି। ନଈ ପଠର ଏମିତି କିଛି କ୍ଲାଇମେଟ୍ ଅଛି। ମ୍ୟାଡ଼ାମ୍ ଆମର ବସି ବସି ଏଠି ଖେଳୁଛନ୍ତି। କ'ଣ କରୁଛ ମାମା? ନାଇଁ ବଲ୍ କ'ଣ କରୁଛ? ତ ବହୁତ ଦିନ ପରେ ପୁରା ଗାଁରୁ ଆସିକି ତାଙ୍କର ଖେଳରେ ଷ୍ଟାର୍ଟ ହେଇଯାଇଛନ୍ତି ନାଇଁ। ତ ଏବେ ଆମେ ଯାଇଥିଲୁ ଚୁଟି କାଟିବା ପାଇଁ। ସେଠି ଏତେ ଜୋରେ ଆଜି ଭିଡ଼ ଯେ ମୋତେ କହିଲେ ଆଉ ଅଧଘଣ୍ଟା ଘଣ୍ଟେ ଲେଟ୍ ହେବ। ତ ମୁଁ ଏଠି ମ୍ୟାଡ଼ାମକୁ ନେଇ ପଳେଇ ଖେଳୁଛନ୍ତି। ତ ଅଧଘଣ୍ଟା ଘଣ୍ଟେ ପରେ ଆମେ ଯିବୁ, ଦେଖିବା ମୁଁ ଯିବି ନହେଲେ ତାଙ୍କ ବାବା ଆସିବେ ନେଇକି ଯିବେ ଫିନିସିଂ କରିବା ପାଇଁ। ତ ଏବେ ଟିକେ ଖେଳି ଦିଅନ୍ତୁ ଅଧଘଣ୍ଟା, ତାପରେ ଯିବା। ଏଇନା କ୍ଲାଇମେଟ୍ କେମିତି ଦେଖନ୍ତୁ, ବହୁତ ଦିନ ପରର ନଈର କ୍ଲାଇମେଟ୍ ଦେଖେଇ ଦେଉଛି ଟିକେ। ଏଠି ଏମିତି ଅଛି, ପାଣି ଟିକେ କମିଯାଇଛି। ଆଉ ଚାଲନ୍ତୁ ମ୍ୟାଡ଼ାମ୍ ଟିକେ ଖେଳି ଦିଅନ୍ତୁ, ତାପରେ ଯିବା ଆଉ ଚୁଟି କାଟିବାକୁ। ଆଉ ଭିଡ଼ ବହୁତ ଥିଲା। ଚାଲନ୍ତୁ ଆଜି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯାହା ହେଉଛି ଆଜି ସବୁ ଫାଷ୍ଟ ଭୁବନେଶ୍ୱର ଷ୍ଟାର୍ଟ କରେଇବି, ଯାହା ବି ଆଜି କରାଉଛି। ତ ଏବେ ସବୁ ତ ଭୁବନେଶ୍ୱର ବ୍ଲଗ୍ ଆସିଯିବ, ଆଉ ଆପଣମାନେ କଣ୍ଟିନ୍ୟୁ କରିବେ। ଆଉ ପିଲାମାନେ ତ ଏଇଠି ସବୁ ସାଙ୍ଗ ହେଇ ଖେଳୁଛନ୍ତି। ଆଉ ଏଇ ଆଉ ସେ ପୁରା ବ୍ୟସ୍ତ ଏଇନା, ରିଲ୍ସ ଦୁଇଟା କରିଦେଲା, କାହିଁକିନା ଚୁଟି ନଣ୍ଡୁ ହେଇଯିବ ବୋଲି। ତ ସେ ତ ଖେଳିବାରେ ବ୍ୟସ୍ତ, ଖେଳି ଦିଅନ୍ତୁ, ମାଇଣ୍ଡ ଫ୍ରେଶ୍ ହେଇଗଲା, ତାପରେ ଯିବା ଆଉ ଅଧଘଣ୍ଟା ପରେ। ଆଉ ମାମା ବାଇ ମାବୁନ।
ଯେମିତି ଲାଗୁଛି ତ ବର୍ଷେ ପରେ ବୁଲାବୁଲି ହେଇନାହିଁ। ଗାଁରୁ ଫେରିଲା ପରେ, 10-12 ଦିନ ଗାଁରୁ ଫେରିଲା ପରେ କୁଆଡ଼େ ବୁଲାବୁଲି ହେଇନାହିଁ। ତ ଫାଇନାଲି ଆମେ ଟିକେ ବାହାରିଛୁ ଏଇନା ଟିକେ ବୁଲିବାକୁ। ବାବୁନୁ ନାଣ୍ଡୁ ହେଇଯାଇଛି। ମାମା ଦେଖି, ମୁଁ ଟକଲୁ ହେଇଯାଇଛନ୍ତି, ଟକଲୁରେ ବୁଲିବାକୁ ଯାଉଛନ୍ତି। ତ ଚାଲନ୍ତୁ, କୋଉଠିକି ବୁଲିବାକୁ ଯିବା। ତ ବହୁତ ସ୍ପେଶାଲ ଜାଗାକୁ ଯାଉଛୁ ବୁଲିବାକୁ, ଯୋଉଠିକି ମେଳା ପଡ଼ିଛି ଭୁବନେଶ୍ୱରରେ। ତ ଏଠୁ ଆମର ହବ 15 କିଲୋମିଟର। ତ ଚାଲନ୍ତୁ ଯିବା ଆଉ, ଚାଲନ୍ତୁ ଯିବା ଆଉ। ଷ୍ଟାର୍ଟିଂ ହେଲା କହିଲା କେତିକି ବାଟ ତ କୋଉଠିକି ଯାଉଛୁ ବି ମୁଁ କହିଦେଉଛି। ଆମେ ଯାଉଛୁ ଏଇନା ଖଣ୍ଡଗିରି ମେଳା ଦେଖିବା ପାଇଁ। ଏଇନା ଖଣ୍ଡଗିରି ମେଳା ନୁହଁ, ଖଣ୍ଡଗିରି ଟିକେ ମେଳା ପଡ଼ିଛି, ଯାତ୍ରା ହଉଛି ଆଉ ଦୋକାନ ପତ୍ର ବହୁତ ସାରା ପଡ଼ିଥିବ। ଟିକେ ବୁଲାବୁଲି କରିକି ଆସିବା। ଆଉ ଦିଦିକି କହିଲୁ, ଦିଦି ଆସିଲେନି ଆଉ ଆମେ ପଳେଇଲୁ। ଭାଇ ମୁଁ ଆଉ ବସି ଆଉ ନା କଣ। ଚାଲନ୍ତୁ ଯିବା। ବହୁତ ଦିନ ପରେ ଗୋଟେ ଖଣ୍ଡଗିରି ମେଳା ଯାଉଛି ନା, କେତେ ବର୍ଷ, 4-5 ବର୍ଷ ପରେ ଯାଉଛି। ବହୁତ ଯାଉଛି ଏଇଠି ବୁଲାବୁଲି କରିବାକୁ। ପାଖ ବୋଲି ଗାଡ଼ି ଠେଲି ସେଥିପାଇଁ ଯାଉଛୁ। ତ ଆଜି କଣ ହେଲା, ଭାଇ ଯାଉଛନ୍ତି ସେଇପଟେ ଏରିଆକୁ। ଭାଇ କହିଲେ ଚାଲ ଯିବା ବୁଲି ଆସିବା ଆଉ ଭାଇ ଯାଉଛନ୍ତି ଆଉ ଚାଲନ୍ତୁ ଯିବା ଆଉ। ବହୁତ ଭିଡ଼। ପ୍ରୋଗ୍ରାମ ହଉଛି ନା? ଆସ। ତ ଏବେ ଆମେ ଆସିକି ବରମୁଣ୍ଡାରେ ପହଞ୍ଚି ଯାଇଛି। ବରମୁଣ୍ଡାରେ ଏଠି ଦୁର୍ଗା ମଣ୍ଡପ ପଡ଼ିଆରେ ବହୁତ ବଡ଼ କ'ଣ ପ୍ରୋଗ୍ରାମ ଚାଲିଛି। ଏଠି ଟିକେ ଦେଖିଦେବା କ'ଣ ହେଉଛି। ଏତେ ସାରା ଭିଡ଼ ଏଇଠି। ଖଣ୍ଡଗିରି ଏଠୁ ଆଉ ରହିଲା 3 କିଲୋମିଟର। ତ ଏଠୁ ଟିକେ ଦେଖିଦେଇକି ଯିବା ଆଉ। ଭାଇ ତାଙ୍କର ଯାଇଛନ୍ତି କାମରେ, ଆମକୁ ଛାଡ଼ି ଦେଇକି ଯାଇଛନ୍ତି ବସଷ୍ଟାଣ୍ଡ। ମାମା, ଚାଲନ୍ତୁ ଯିବା, କ'ଣ ହେଉଛି ସେଇଟା ଦେଖିବା। ହଁ, ଚାଲ। ବହୁତ ଭିଡ଼। ପୁରା ଚିତା ଫିତା ପଡ଼ିକି ପୁରା କ'ଣ ଭୟଙ୍କର ହେଇଛି। ବହୁତ ଭିଡ଼ ଏଠି। କ'ଣ ପ୍ରୋଗ୍ରାମ ଚାଲିଛି? ମତ୍ସ୍ୟ ପ୍ରାଣୀ ସମାବେଶ, ମତ୍ସ୍ୟ ପ୍ରାଣୀ ସମାବେଶ। ଦେଖିତ ବାଡ଼ି। ଏଠି ଚାଲିଛି ମତ୍ସ୍ୟ ପ୍ରାଣୀ ସମାବେଶ, ମାନେ ସବୁ କିଛି ଗୋମାତା ଆଉ ମତ୍ସ୍ୟ ସବୁ ନେଇକି ସବୁ ସମାବେଶ ଚାଲିଛି ଏଠି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ କରି। ମିଡ଼ିଆ ଫିଡ଼ିଆ ବହୁତ ସାରା। କୁନି କୁନି ଦେ, ହଁ ଦେଖୁନ। କେତେ ଛୋଟ ଛୋଟ ଗାଈ ଦେଖନ୍ତୁ। ଆସ ଯିବା ମାମା ଦେ। କେଡି କେଡି ଗାଈ ଦେଖିଲ? ଆସ। ଦେଖିଲୁ କେଡି କେଡି ଗାଈ?
କେତେ ସାରା ଜାମ୍ ଅଛନ୍ତି, କେତେ ସାରା ନୂଆ ନୂଆ ଜିନିଷ, ଛୋଟ ଛୋଟ ଗାଈ କେତେ ସୁନ୍ଦର ଅଛନ୍ତି। ଏ ସେଟା ବଡ଼। ଏଠି ମତ୍ସ୍ୟଙ୍କର କେମିତି, ମାଛଙ୍କର କେମିତି ସେ ନେଇଛି। ଚାଲ। ଯାଉନ ଯା। ଦେଖିଲି କେମିତି ହେଇଛି ମାଛ। ଆଇ ଆସ ଆସ ଆସ। ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା ଏକ୍ଜିବିସନ ହଲ୍। ଚାଲ ଭିତରକୁ ଯିବା, ଆସ ଆସ। ଏଇ ତ ବାବୁନ ଆସୁ ଆସୁ ତାଙ୍କର ଆଇସ୍କ୍ରିମ୍ ଖାଇଲେ। ତ ଚାଲନ୍ତୁ ଟିକେ ଦେଖିବା।
ଦେଖିନୁ? କୋଉଠି? ପାଖରେ ତ।
ତ ଏମିତି ସବୁ ବହୁତ ସାରା ପୁରା। ଚିଙ୍ଗୁଡ଼ି ମାଛ ସବୁ କିଛି ଶୋ କରେଇଛନ୍ତି ଆଉ ଭିତରେ ଆହୁରି କରେଇଛନ୍ତି।
Organic compost.
ନା। ହାତ ଦେ, ହାତ ଦେ। କିଛି ନାହିଁ, ଓମ୍ଫେଡ।
ତମେ କାହିଁକି?
ମେଡ଼ିସିନ ଫେଡ଼ିସିନ ଏଗୁଡ଼ା ସବୁ ଆସିବ।
ମାଛ ଶୁଖୁଆ।
ଅଣ୍ଡା ଖାଇବା ତମେ ରଖିଦିଅ।
କରୁଛନ୍ତି ସମ୍ବଲପୁରୀ ନୃତ୍ୟ। ଟିକେ ପଛଆଡ଼ୁ ଯେଉଁମାନେ ବସିଛନ୍ତି, ଟିକେ ଏଭ୍ରିୱାନ୍ ହାତ ହଲେଇଲେ ମୁଁ ଜାଣିବି ଆପଣଙ୍କ ଭିତରେ। Okay, love you, thank you, thank you, thank you all. So ନିହାତି ମଣ୍ଟୁ ଛୁରିଆଙ୍କ ନୃତ୍ୟରେ ଆମେ ଝୁମିବା, ନାଚିବା, କିନ୍ତୁ ତା ପୂର୍ବରୁ ଯେଉଁ ଧାପ ନୃତ୍ୟ ବିଷୟରେ ଆପଣଙ୍କୁ କହୁଥିଲି।
ଆରେ ତା ନା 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 କାଇଜେ କରସୁ ତ ନା ବନା, ତୋର ବିନେ ମୋର ମନଟା ଉନା, ମାନି ଯା ମୋର ମନା। ତା ନା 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 କାଇଜେ କରସୁ ତ ନା ବନା, ତୋର ବିନେ ମୋର ମନଟା ଉନା, ମାନି ଯା ମୋର ମନା। আর মতে দেখি ভিড়কি দেশু ধনগা, আর মতে দেখি ভিড়কি দেশু ধনগা।
ଆମେ ବୁଲିକି ଆସିଲୁ ଆମର ମତ୍ସ୍ୟ ପ୍ରାଣୀ ଯେଉଁଟା ହେଇଥିଲା କି ସେ ଏକ୍ଜିବିସନଟା ମେଳା ହେଇଥିଲା। ତ ଏବେ ଆମେ ଆସିଯାଇଛୁ ଖଣ୍ଡଗିରି। ଖଣ୍ଡଗିରିରୁ ଟିକେ ଏଇନା ବୁଲିକି ପଳେଇବା। ଆଉ ଖଣ୍ଡଗିରି ବହୁତ ବର୍ଷ ପରେ ଆସିଲି, ଟିକେ ବୁଲିକି ଯିବା। ଭିଡ଼ ପ୍ରବଳ ଭାରି। ଯାତ୍ରା ଯାତ୍ରା ପଡ଼ିଛି, ଯାତ୍ରା କଳିଙ୍ଗ ଗଣନାଟ୍ୟ। ଓହ୍ଲେଇ ରେ ଓହ୍ଲେଇ। ଏତେ ଜାମ୍ ବାବା।
ତ ଫାଇନାଲି ଆମର ତ ଏମିତି ବୁଲାବୁଲି ସବୁ ଆଜି ଦିନଟା କଟିଗଲା। ଭୁବନେଶ୍ୱରରୁ ଆସିଲା ପରେ ଫାଷ୍ଟ ଆମର ବୁଲାବୁଲିରେ ଦିନ ପଳେଇଲା। ଆଉ ଖଣ୍ଡଗିରି ଏତେ ଜାମ୍ ବାବା, ଦେଖିକି ମୁଁ ପୁରା ଡରି ଯାଇକି ଆମେ ପଳେଇ ଆସିଲୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଇଏ ହେଉଛି ବରମୁଣ୍ଡାର କିଛି ଭ୍ୟୁ, ଯେଉଁଟାକି ନୂଆ ବସଷ୍ଟାଣ୍ଡ ହେଇଛି ପୁରା ଏୟାରପୋର୍ଟ ଭଳି। ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିଦେବା। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରିବେ। Bye bye, love you all, Jay Jagannath.